ଆରେ ମୁଖ୍ୟମନ୍ତ୍ରୀ ଡାଉନ୍ ଡାଉନ୍! ଆରେ ମୁଖ୍ୟମନ୍ତ୍ରୀ ଡାଉନ୍ ଡାଉନ୍! ଆରେ ପ୍ରଶ୍ନପତ୍ର ଲିକ୍ ହେଲା ବେଳେ ମୁଖ୍ୟମନ୍ତ୍ରୀ କାହା ପାଇଁ ଜବାବ ଦିଅ। ଆରେ ମୁଖ୍ୟମନ୍ତ୍ରୀ, ତୁମେ କାହା ପାଇଁ ଜବାବ ଦିଅ। ଆରେ ଶିକ୍ଷା ଘରୋଇ ଚଳିବ ନାହିଁ। ଆରେ ପ୍ରଶ୍ନପତ୍ର ଲିକ୍ ହେଲା ବେଳେ ମୁଖ୍ୟମନ୍ତ୍ରୀ କାହା ପାଇଁ ଜବାବ ଦିଅ। ଆରେ ଏ ସବୁ ଜବାବ ମାଗୁଛି, ଜବାବ ଦିଅ। ଆରେ ମୁଖ୍ୟମନ୍ତ୍ରୀ ଡାଉନ୍ ଡାଉନ୍! ଆରେ ଶିକ୍ଷାମନ୍ତ୍ରୀ ଡାଉନ୍ ଡାଉନ୍!
ଦେଖନ୍ତୁ, ବାରମ୍ବାର ଯେଉଁଭଳି ଭାବରେ ଶିକ୍ଷାର ଘରୋଇକରଣ କରିଦିଆଯାଇଛି, ତାକୁ ଗୋଟେ ଲାଭଦାୟକ ବ୍ୟବସାୟରେ ପରିଣତ କରିଦିଆଯାଇଛି ଏବଂ ସାଧାରଣ ଗରିବ ଘରର ପିଲାଟିରୁ ଶିକ୍ଷା ଯେଉଁଭଳି ଭାବରେ ଦୂରେଇ ଯାଉଛି, ସେଭଳି ସ୍ଥିତିରେ ଆଜି ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମରେ ଦୁଇ ଦୁଇ ଥର କୋଶ୍ଚିନ୍ ପତ୍ର ପ୍ରଘଟ ହେବା, ପ୍ରଥମ ଥର ଓଡ଼ିଆ ପେପର କୋଶ୍ଚିନ୍ ପେପର ଲିକ୍ ହେଇଥିଲା, ମୁଖ୍ୟମନ୍ତ୍ରୀ କଥାଟିକୁ ଚପେଇ ଦେବା ପାଇଁ କିଛି ଶିକ୍ଷକମାନଙ୍କୁ ନିଲମ୍ବନ କରିଥିଲେ। କିନ୍ତୁ ଯଦି ସେଇଟା ସଲ୍ୟୁସନ୍ ହେଇଥାନ୍ତା, ତାହେଲେ ଦ୍ୱିତୀୟ ଥର ଯେଉଁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେଲା କ'ଣ ପାଇଁ? ଏବଂ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗର ଏଇ ଯେଉଁ ଉଦାସୀନ ମନୋଭାବ ଶିକ୍ଷା ପ୍ରତି ଏବଂ ଛାତ୍ରମାନଙ୍କର ଓଡ଼ିଶାର ଭବିଷ୍ୟତ ପ୍ରତି ଯେଉଁ ଉଦାସୀନ ମନୋଭାବ କେଉଁଠି ନା କେଉଁଠି ଆଜି ପଦାରେ ପଡ଼ିଛି ଏବଂ ଅଖିଳ ଭାରତୀୟ ଛାତ୍ର ସଂଘ ତାକୁ ତୀବ୍ର ନିନ୍ଦା କରିବା ସହିତ ଆଜି ଆମେ ନବୀନ ପଟ୍ଟନାୟକ ଏବଂ ଆମର ଯେଉଁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି ବଦ୍ରିନାରାୟଣ ପାତ୍ର, ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ ଏବଂ ଖୁଲମ ଖୁଲା ତାଙ୍କୁ ଚେତାବନୀ ମଧ୍ୟ ଦେଉଛୁ, ଯଦି ଆଗାମୀ ଦିନରେ ଯେମିତି ଏଏସ୍ଓ ଏକ୍ଜାମରେ ମଧ୍ୟ କିଛି ଛାତ୍ରଛାତ୍ରୀ ଅଭିଯୋଗ ଆଣିଥିଲେ କି କୋଶ୍ଚିନ୍ ପତ୍ର ଆଗରୁ ଖୋଲାଯାଇଛି ଏବଂ ଓଟିଇଟି ପ୍ରଶ୍ନପତ୍ର ମଧ୍ୟ ଲିକ୍ କରାଯାଇଥିଲା, ସେଇଭଳି ଭାବରେ ଆମେ ଚାହୁଁଛୁ ଗୋଟେ ଏକ୍ଜାମିନେସନକୁ ଏକ୍ଜାମିନେସନ ଭାବରେ ରଖାଯାଉ, ତାକୁ ଯେଉଁଭଳି ସିକ୍ୟୁରିଟି ଦେବା କଥା, ଯୋଗାଇ ଦେବା କଥା, ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ତାକୁ ରଖାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳା ନଯାଉ, ତାକି ଓଡ଼ିଶାର ଭବିଷ୍ୟତ ମଧ୍ୟ ଆଗାମୀ ଦିନରେ ଅନ୍ଧକାର ହେବ। ଏବଂ ଆମେ ଚ୍ୟାଲେଞ୍ଜ କରୁଛୁ ସରକାରଙ୍କୁ, ଯଦି ସେ ତାଙ୍କ କାର୍ଯ୍ୟରୁ ବିରତ ନ ହୁଅନ୍ତି ଏବଂ ପିଲାମାନଙ୍କର ଭବିଷ୍ୟତ ଯଦି ଖେଳ ଖେଳନ୍ତି ସେଇଭଳି ଭାବରେ, ତାହେଲେ ଆଗାମୀ ଦିନରେ ଅଖିଳ ଭାରତୀୟ ଛାତ୍ର ସଂଘ ତାଙ୍କ ସହିତ ଟକ୍କର ଦେବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ତାଙ୍କୁ ଚ୍ୟାଲେଞ୍ଜ କରିବ କି ତାଙ୍କର ଯେଉଁ ସତ୍ତାର ଲୋଭ ଆଜି ବି ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ସେମାନେ ଉଦାସୀନ ମନୋଭାବ କାୟମ ରଖିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଜବାବ ଦେବା ପାଇଁ ପଡ଼ିବ।